ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଚାଲିଲୁ ମାମୁନିକୁ ତାଙ୍କ ରୁମ୍ରେ ଛାଡ଼ିବା ପାଇଁ ଯାଜପୁର ଟାଉନ୍। ମାମୁନି ଯିବନି?
ପଳଉଛି। ଆମର ଯିବା ତ ମନ ନାହିଁ ଆଉ।
ମେହେନ୍ଦି ଦେଖୁନ, ଯିବେ ବୋଲି ମେହେନ୍ଦି ଲଗେଇକି ବଇଛନ୍ତି ସେ। ମୁଁ, ରାନୀ, ରୁନୁ ଯାଉଛୁ ମାମୁନିଙ୍କୁ ଛାଡ଼ିବାକୁ ଯାଜପୁର ରୋଡ଼। ଆଉ ପଛରେ ସେଠି ସୋନୁ ଆସି କହୁଛନ୍ତି, ମୁଁ ହେଲି ବହୁତ ଦୁଃଖୀ ଅଛି, ମୋତେ ନେଉନାହାନ୍ତି ସାଙ୍ଗରେ। ମାମୁନି ଆମର ତାଙ୍କର ପିଇସା ପିଇସି ଯେତକ ଅଛନ୍ତି ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆସିଗଲେ। ଏବେ ଯାଉଛନ୍ତି ମାଆଙ୍କୁ ମୁଣ୍ଡିଆ ମାରିବାକୁ। ଚାଲିଲୁ ଆମେ ଏବେ ଡାଡ଼ିଙ୍କ ସାଙ୍ଗରେ। ମାମୁନି ହେଲା ଭିଆଇପି।
ମାମୁନି, 1000 ଟଙ୍କା ଦଉନ, 1000 ଟଙ୍କା ଦଉନ। ଆସିଲେ ତ କିଛି ଖାଇବା ପାଇଁ ନେଇକି ଆସୁନି, ଖାଲି ଖାଲି ପଳେଇ ଆସୁଛି।
ମାମୁନି ଆମର ଏଇ ହସ୍ପିଟାଲରେ ଜବ୍ କରନ୍ତି।
ଏଇ ଗଙ୍ଗା ଘରଟା ହଉଛି ମାମୁନିର।
ଏଇଠି ଯୋଉଠି ଟିଭି ଲାଗିନି, ସେ ଟିଭି ଯୋଉ ସେ ଟିଭି
ସେଇ କଡ଼ ଆଇଲା, ସେଇ କଡ଼ ଆଇଲା।
ଅଭଦ୍ରଟା। ଏଇଟା ହଉଛି ନୂଆ ବିଲ୍ଡିଂ, ଏଟା କିଛି ଇଏ ହେଇନି, ଆ ଭିତରେ ଖାଲି ବସୁଛନ୍ତି।
ଏତେ ଡହ ଡହ ଖରାରେ ଏମାନଙ୍କୁ ଗୁପଚୁପ୍ ଖାଇବାର ଥିଲା। କୁସୁମା ପାଖରେ ଏଇଟା ଆମେ ଓହ୍ଲେଇକି ଗୁପଚୁପ୍ ଖାଇକି ଗଲୁ।
ଏଇ ମାର୍ବଲ ପକା ଘର, ଏତେ ସୁନ୍ଦର ଘର, ଆଉ ଇଏ କଣ ଏତେ କଥା କହୁଥିଲା?
ଏଣ୍ଟ୍ରି କର, ଏଣ୍ଟ୍ରି କର।
ଏତେ ସୁନ୍ଦର ଘର, ତମେ କଣ ଏମିତି କଥା କହୁଛ? ଏଇ ମୁଁ ଭାବୁଛି
ପ୍ରାଇଭେସି, ପ୍ରାଇଭେସି।
ଏଇଟା ହେଲା ପ୍ରାଇଭେସି। ତାପରେ
ବେଠିସ୍।
ଏଇଟା ହଉଛି ଭଲ ଜିନିଷ ଏଇଟା।
ବା, ବଢିଆ ଅଛି ରୁମ୍।
ଏଇଟା ହେଲେ ତାଙ୍କ ଆସିବ।
ଭଗବାନ!
ଏଇଟା ହଲୁନି, ଇଏ ଜାଣିକି ହଲଉଛି।
ହେଲା।
ଇଏ କଣ କରିଛ ରୁମ୍?
ଏଇଟା ଥାଏ ହେଲା, ଇଏ ତାକୁ ଏମିତି ହଲଉଛି।
ହାଇ, ଆସନ୍ତୁ ଦେଖିବେ ଆଜି ଗୋଟେ ସୁନ୍ଦର ଟୟ। ଦେଖୁଛନ୍ତି କେଡ଼ିକି ଟିକେ ମୁହଁ କେତେ ସୁନ୍ଦର ଦିଶୁଛି। ୱେଟ୍, ୱେଟ୍, ୱେଟ୍। ଏଇଟା ହେଲା ତାର ଲମ୍ବା ଶରୀର, ତାର ଲାଞ୍ଜ ବି ଗୋଟେ ଅଛି, ଛୋଟ ଟେଲ୍। ଦେଖନ୍ତୁ, ତା ପଛରେ ଏମିତି ତିନିଟା ଦାଗ ଅଛି, ମୁଣ୍ଡ ଉପରେ ମଧ୍ୟ ତିନିଟା। କେତେ କ୍ୟୁଟ୍ ଲାଗୁଛି! ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ ଏଇଟା କେମିତି ଲାଗିଲା ଆପଣଙ୍କୁ। ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ଆମ ମାମୁନିଙ୍କ ରୁମକୁ ଆସିଥିଲି, ତାଙ୍କ ଫ୍ରେଣ୍ଡ ଡଲି ତାଙ୍କର ଏଇଟା। ଆଉ
ସେଇବା ନା ନା, ଆରେ କିଛି ନାହିଁ, ତମେ ଏବେ ଖରାରେ ଆସିଛ, ଯାଅ ବସିବ। ନାଇକି ଯାଅ।
ଆମେ ପହଞ୍ଚିବା ପୂର୍ବରୁ ଏମାନେ ଆଇସ୍କ୍ରିମ୍, ଥଣ୍ଡା ସବୁ ଆଣିକି ରଖିଥିଲେ। ବହୁତ ବଢ଼ିଆ ସେ ଚର୍ଚ୍ଚା କଲେ। ଇଏ ହେଲେ ଲିପି, ଇଏ ଆମ ଗାଁ ପାଖର। ଇଏ ହେଲେ ଡଲି। ଦୁଇ ଜଣ ଯାକ ବହୁତ ସୁଇଟ୍, ବହୁତ ବଢ଼ିଆ ଭାବରେ ଆମର ଚର୍ଚ୍ଚା କଲେ। ଖୁସି ଲାଗିଲା। ତାଙ୍କ ରୁମମେଟ୍ ବହୁତ ଭଲ, ବହୁତ ସୁଇଟ୍। ଏତେ ଭଲ ଲାଗିଲା ଦୁଇ ଜଣ ସାଙ୍ଗରେ ମିଶିକି।
ସାଗର, ମୁଁ ସବୁବେଳେ ଅରୁଣ ଖାଉ, ଅରୁଣର ଆଇସ୍କ୍ରିମ୍।
ଅରୁଣ ଛୋଟଟା।
ଭଲ ନଥିଲା। ସାଗର କି ଜାଣିଛୁ ତ? ସାଗରିକାଙ୍କର ସ୍ୱାମୀ।
ତାପରେ ଆମେ ସମସ୍ତେ ବାହାରିଗଲୁ ଇସ୍କନ ଟେମ୍ପଲ୍। ମାମୁନି ନୂଆ ନୂଆ ସ୍କୁଟି ଚଲାଉଛି। ଦେଖନ୍ତୁ କେମିତି ଏତେ ବଡ଼ ଗୋଡ଼ ପାଇଛି ସେ। ସିଏ ଲିପି ଆସିବେ ସ୍କୁଟିରେ, ମୁଁ, ଡଲି, ରାନୀ, ରୁନୁ ସବୁ ଯିବୁ କାରରେ। ବହୁତ ହି ଭଲ ଲାଗିଲା ଯାଇକି ଠାକୁରଙ୍କ ପାଖକୁ, ଟିକେ ଶାନ୍ତି ଟିକେ ମିଳିଲା। ଏତେ ସୁନ୍ଦର ବାଛୁରୀଟା ହେଇଥିଲା ନା, ସେ ପୁଅଟା ଥିଲା ତ ତା ନାଁ ମୁଁ ହରି ରଖିଦେଲି। ଆମେ ଯାଇକି ରୁମ୍ରେ ପହଞ୍ଚିକି ବସିଥିଲୁ। ତାପରେ ଫୋନ୍ କଲାବେଳକୁ ମାମୁନିକୁ, ସେ କହିଲେ ମୋ ସ୍କୁଟି ଖରାପ ହେଇଯାଇଛି, ମୁଁ ଆଉ ଲିପି ଗ୍ୟାରେଜରେ ଅଛୁ। ପୁଣି ଆମେ ବାହାରିକି ଆସିଲୁ ରୁମ୍ରୁ ତାଙ୍କୁ ସାଙ୍ଗରେ ନେଇକି। ତାପରେ ଆମେ ଯିବୁ ଏବେ ଖାଇବା ପାଇଁ। ଆମେ ଗଲୁ ବମ୍ବଲ ବି ଲଞ୍ଚ କରିବା ପାଇଁ। ଆଉ ମାମୁନିର ମୁହଁ ଦେଖିଲେ କାହିଁକି କେଜାଣି ଏତେ ହସ ଲାଗୁଥିଲା ଯେ କୁହନ୍ତୁନି। ସମସ୍ତେ ଆମେ ହସୁଥିଲୁ ତାକୁ ଦେଖିକି। ଡାଡ଼ି ଆମର ଖାଇବା ଅର୍ଡ଼ର ଦେଇ ଦେଇକି ସେ ତାଙ୍କର ଗପୁଛନ୍ତି। ଏଠି ଆମେ ଖାଇବା ସାରିକି ସେଇ ମାମୁନିକୁ ହିଁ ତାର ମଜାକ ଉଡ଼ଉଥିଲୁ। ବିଚାରୀ ତାକୁ ଜୁମ୍ ଆଉଟ୍ ଜୁମ୍ ଇନ୍ କରିଦେଉଛନ୍ତି। ମା, ମୋ ମୁଣ୍ଡରେ କିଏ ଗୋଟେ କ୍ଲିପ୍ ଖୋସି ଦେଇଛି, ମୁଁ ଜାଣିନି।
ହିରୋଇନ ଭାଇ ତାକୁ ୱାନ୍ ପିସ୍ରେ ଦେଖିଥିଲେ, ଏବେ ସାଇଡ଼ରେ ଦେଖ।
ତାଙ୍କୁ ରୁମ୍ରେ ଛାଡ଼ିକି ଆମେ ଚାଲିଲୁ ଏବେ ଘରକୁ। ଆଉ ବହୁତ ସୁଇଟ୍ ଥିଲେ ଡଲି ଆଣ୍ଡ ଲିପି, ବହୁତ ଭଲ ଚର୍ଚ୍ଚା କଲେ। ତାଙ୍କୁ ମୁଁ ଇନଭାଇଟ୍ କରିକି ଆସିଛି, ନେକ୍ସଟ ଟାଇମ୍ ଯେବେ ବି ଆସିବି ତୁମମାନେ ଯିବ।
ମାନେ ଘରକୁ ଆସିବ। ଆଉ ଲିପିଙ୍କୁ କହିଛି, ତୁମେ ଆମ ଘର ପାଖର, ଯେବେ ବି ଗାଁକୁ ଯିବ ତାହେଲେ ଆମ ଘର ଆଡ଼େ ଯିବ। ଆଜିର ଦିନଟା ଆମର ବହୁତ ଭଲ କଟିଲା ଆଉ ଆମ ଦୁଇ ଜଣଙ୍କୁ ପୁରା ଏତେ ନିଦ ଲାଗିଲାଣି ଯେ କୁହନ୍ତୁନି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ଆଉ ଯାଜପୁରର କେଉଁମାନେ ଅଛନ୍ତି, ପ୍ଲିଜ୍ କମେଣ୍ଟ ଡାଉନ୍। ବାଏ।